ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭାରତ ସରକାରଙ୍କ କଳା ଅନ୍ଧ ଆଇନକୁ ବିରୋଧ କରି ସମସ୍ତ ଡ୍ରାଇଭର ସମାଜ ଭାରତ ସରକାର ମୁର୍ଦାବାଦ ଏବଂ ଓଡ଼ିଶା ସରକାର ହାୟ ହାୟରେ ପ୍ରକମ୍ପିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଉକ୍ତ ଡ୍ରାଇଭର ମହାସଂଘକୁ ଲଲିପପ୍ ଧରାଇ ଦୀର୍ଘ 9 ମାସ ଧରି ଦାବି ପୂରଣ ନ କରିଥିବା ସ୍ଲୋଗାନ ଦେଉଛନ୍ତି ଡ୍ରାଇଭର ମହାସଂଘ। ଏହା ସହିତ ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତ ମାଲବାହୀ ଯାନ ଏବଂ ଯାତ୍ରୀବାହୀ ଯାନ, ଅଟୋରିକ୍ସା ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିଛନ୍ତି। ବିଭିନ୍ନ ପଞ୍ଚାୟତ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି ଡ୍ରାଇଭର ମହାସଂଘର ଧାମନଗର ବ୍ଲକ ସଭାପତି ମୋହନ ବେହେରା ପ୍ରକାଶ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର, ଚୂଡ଼ାକୁଟି ପଞ୍ଚାୟତ, ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲାରୁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ମୁଁ ସଦସ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ଯେଉଁ କରିଛନ୍ତି ହିଟ୍ ଆଣ୍ଡ ରନ୍ ମାମଲା, ହିଟ୍ ଆଣ୍ଡ ରନ୍ରେ 10 ଲକ୍ଷ, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ସଶ୍ରମ କାରାଦଣ୍ଡ। ଆମେ 8,000, 10,000, 12,000, ହାଏଷ୍ଟ 15,000 ଭିତରେ ଆମେ ଗୋଟେ ଗୋଟେ ଡ୍ରାଇଭର ଆମେ ରୋଜଗାର କରୁଛୁ, ଯାହାଫଳରେ କି ଆମେ ଆମ ପରିବାର ଚଳେଇକି ବାଲାନ୍ସ ବି ଆମେ କିଛି ରଖିପାରୁନୁ। ଯଦି ସରକାର 7 ଲକ୍ଷ ଟଙ୍କା ଜୋରିମାନା କରନ୍ତି, ତାହେଲେ ଆମେ 7 ଲକ୍ଷ ଟଙ୍କା ଆଣିକି ଦେବୁ କୁଆଡ଼ୁ? ଆମର ତ ମାସକୁ 1000 ଟଙ୍କା ବି ବାଲାନ୍ସ ରହୁନି, ତ ଆମେ ଦେବୁ କୁଆଡ଼ୁ ଆଣି? ତାପରେ ରହିଲା 10 ବର୍ଷ ସଶ୍ରମ କାରାଦଣ୍ଡ। 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିଲା ପରେ ଆସିକି ଘରେ ପରିବାର ଅଛନ୍ତି କି ନାହାନ୍ତି, ସେଟା ବି କେବଳ ଆମେ ଜଣିଆ ଜଣିଆ ଉପରେ ପୁରା ପରିବାର ନିର୍ଭର କରୁଛି। ଯାହାଫଳରେ ଆମେ ଯଦି 10 ବର୍ଷ ପଶିବୁ ଜେଲ୍ ଭିତରେ, ତାହେଲେ ଆମ ପରିବାରର ସୁରକ୍ଷା, ପରିବାରର ଦାୟିତ୍ୱ ନେବ କି? ଆମ ପିଲା ଛୁଆ ଭୋକ ଉପାସରେ ମରିଯିବେ। ତ ସରକାରଙ୍କୁ ଏତିକି ନିବେଦନ, ଏ କଳା କାନୁନକୁ ହଟାନ୍ତୁ, ହିଟ୍ ଆଣ୍ଡ ରନ୍ର ନୂଆ ନିୟମକୁ ଆପଣମାନେ ପ୍ରତ୍ୟାହାର କରନ୍ତୁ। ଏତିକି କେନ୍ଦ୍ର ସରକାରଙ୍କ ପାଖରେ ମୋର ନିବେଦନ ଏବଂ ରାଜ୍ୟ ସରକାରଙ୍କୁ ବି ନିବେଦନ, ଯେଉଁ ଆପଣ କହିଥିଲେ କିଛି ଗୋଟିଏ ସର୍ତ୍ତ, 10 ଗୋଟି ସର୍ତ୍ତ ଭିତରୁ କେତୋଟି ଆପଣ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେଟାକୁ ଏପର୍ଯ୍ୟନ୍ତ ବର୍ଷାଏ ହେଇଗଲା ଆପଣ ପୂରଣ କଲେ ନାହିଁ। ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମମାନଙ୍କ ପ୍ରତି ସମବେଦନା ସ୍ୱରୂପ ଆପଣମାନେ ଏ କାନୁନକୁ ହଟାନ୍ତୁ ଏବଂ ଡ୍ରାଇଭର ଭାଇମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆପଣ ପାଳନ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସଭାପତି ମୋହନ।
ହଁ, କ'ଣ କହିବେ, ଆଜି ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ଆପଣ ବସିଛନ୍ତି, କ'ଣ କହିବେ?
ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନର କାରଣ ହେଉଛି ଆମର ଦୁଇଟି ସରକାର, କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାର। ରାଜ୍ୟ ସରକାର ଯେଉଁ ଆମେ ଦୀର୍ଘ 9 ମାସ ତଳେ ମାର୍ଚ୍ଚ 15ରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସିଥିନୁ, ରାଜରାସ୍ତାକୁ ଓହ୍ଲେଇଥିନୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, 10ଟା ଦାବି ଦେଇଥିନୁ। 10ଟା ଦାବିରୁ ଗୋଟିଏ ଦାବି ଆମକୁ ଶୁଣିଥିଲେ, କହିଲେ ଗୋଟିଏ ଦାବି ତୁମର ପୂରଣ ହେବ, ଯେଉଁଟା ଇନ୍ସୁରାନ୍ସ, ଗୋଟେ ମଣିଷ ମରିଗଲେ 4 ଲକ୍ଷ ଟଙ୍କା ଡେଡ୍ ଆଉ ଘରେ ମାନେ 2 ଲକ୍ଷ ଟଙ୍କା ମୃତ୍ୟୁବରଣ। ଆମେ ସବୁ ଦେଲେ, ଫର୍ମ ଦେଲେ, ଇଏ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲଲିପପ୍ ଦେଲେନି, ପଇସା ମିଳିଲାନି। ହଁ, ମିଳିବ, 2 ମାସ ଯିବ, 3 ମାସ ଯିବ, 9 ମାସ ତଳେ ଗଲା। ତାପରେ କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି, ଗୋଟେ ଡ୍ରାଇଭର ଯଦି ରାସ୍ତାରେ ଚଲାଉଛି, ଗୋଟେ ଆକ୍ସିଡେଣ୍ଟ କରିଦେଉଛି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ଭାଇ, ଏ ଡ୍ରାଇଭରଟା 10,000 ଟଙ୍କା ଦରମା ପାଉଛି। ଆଜିକା ରେଟ୍ରେ ଯେଉଁ ପନିପରିବା, 10,000 ଟଙ୍କା ବଞ୍ଚୁନି। ଏ 7 ଲକ୍ଷ ଟଙ୍କା ଆଣିବେ କେଉଁଠି ଏ ଡ୍ରାଇଭର?
ଆପଣ ଗୋଟେ କଥା, ଆପଣ ଡରୁଛନ୍ତି କାହିଁକି? ଏତେ ଡରୁଛନ୍ତି କ'ଣ ପାଇଁ ଡରୁଛନ୍ତି ଗାଡ଼ି ଚଲେଇବା ପାଇଁ?
ଗାଡ଼ି ଚଲେଇବା ଡରୁଛି ଏଇଥିପାଇଁ, ଏବେ ଆଜିକାଲି ରୋଡ଼ରେ ମଦୁଆ ମାତାଲ ବହୁତ ବାଇକ୍ ଆଣିକି ଆମ ଦେହରେ ଠୋକି ଦେଉଛନ୍ତି, କହିବେ ଆକ୍ସିଡେଣ୍ଟ ହେଇଗଲା। ଏଥିପାଇଁ ଡରୁଛୁ। ଚାଷବାସ କରିବୁ, ଧାନ ବିକିବୁ, ଦୋକାନ କରିବୁ, କିନ୍ତୁ ମିସ୍ତ୍ରୀ କାମକୁ ଯିବୁ, ଗାଡ଼ି ଚଲେଇବୁନୁ। ଆଜିଠୁ ସମସ୍ତେ ପ୍ରତିଶ୍ରୁତି ନେଇଛୁ, ଯେତେ ପର୍ଯ୍ୟନ୍ତ ଏ କଳା କାନୁନ ନ ହଟିଛି ଆମେ ଗାଡ଼ି ଚଲେଇବୁନୁ।